ଇରାନ ସ୍ପଷ୍ଟ କରିଛି ଯେ ହର୍ମୁଜ ପ୍ରଣାଳୀ ଦେଇ ଯାତାୟାତ କରୁଥିବା ଭାରତୀୟ ଜାହାଜଠୁ କୌଣସି ଶୁଳ୍କ ନିଆଯିବ ନାହିଁ। ଆଗକୁ ମଧ୍ୟ ତାଙ୍କ ଦେଶ ଭାରତକୁ ସାହାଯ୍ୟ କରିବ। ଭାରତରେ ଇରାନ ରାଷ୍ଟ୍ରଦୂତ ମହମ୍ମଦ ଫତଲି କହିଛନ୍ତି, ଆପଣ ଭାରତ ସରକାରଙ୍କୁ ପଚାରିପାରିବେ, ଆମେ ଏପର୍ଯ୍ୟନ୍ତ ଭାରତୀୟ ଜାହାଜଠୁ କୌଣସି ଟୋଲ୍ ଆଦାୟ କରିନୁ। ଏମିତି ମୁସ୍କିଲ ସ୍ଥିତିରେ ଭାରତ ଓ ଇରାନର ସମ୍ପର୍କ ମଜବୁତ ରହିଛି ଏବଂ ଦୁଇ ଦେଶର ସମ୍ପର୍କ ଆଗକୁ ମଧ୍ୟ ଜାରି ରହିବ। ଇରାନ ଏହା ମଧ୍ୟ କହିଛି ଯେ ସେ ଭାରତୀୟ ଜାହାଜଗୁଡ଼ିକୁ ହର୍ମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ବାହାର କରିବାରେ ସାହାଯ୍ୟ କରିବ। ଫତଲି କହିଛନ୍ତି, ଇରାନର ଭାରତ ସରକାରଙ୍କ ସହିତ ଉତ୍ତମ ସମ୍ପର୍କ ରହିଛି। ଇରାନ ଚାହୁଁଛି ଭାରତୀୟ ଜାହାଜ ବିନା କୌଣସି ସମସ୍ୟାରେ ଏହି ରାସ୍ତା ଦେଇ ଗତି କରୁ। ଇରାନର ବୈଦେଶିକ ମନ୍ତ୍ରୀ ଭାରତକୁ ନିଜର ପାଞ୍ଚ ଖାସ୍ ଓ ଭରସାଯୋଗ୍ୟ ମିତ୍ର ଦେଶ ମଧ୍ୟରୁ ଗୋଟିଏ ବୋଲି ଦର୍ଶାଇଛନ୍ତି। ଭାରତ ପୂର୍ବରୁ ସ୍ପଷ୍ଟ କରିଛି ଯେ ଏହାର ଜାହାଜଗୁଡ଼ିକୁ ହର୍ମୁଜରେ ଯାତାୟାତ ପାଇଁ ଇରାନକୁ କୌଣସି ଟୋଲ୍ ଦେଇନାହିଁ। ଇରାନ ଯୁଦ୍ଧ ପରେ ହର୍ମୁଜରେ ଯାତାୟାତ ପ୍ରାୟ ବନ୍ଦ ହୋଇଯାଇଥିବା ବେଳେ ନଅଟି ଭାରତୀୟ ଏଲ୍ପିଜି ଜାହାଜ ସୁରକ୍ଷିତ ଭାବରେ ହର୍ମୁଜ ପ୍ରଣାଳୀ ଦେଇଯାଇଛି। ଏବେ ପ୍ରାୟ 15ଟି ଭାରତୀୟ ପତାକା ଜାହାଜ ପାରସୀୟ ଉପସାଗରରେ ଫସି ରହିଛି। ହର୍ମୁଜ ପ୍ରଣାଳୀ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ। ଭାରତର ପ୍ରାୟ ଶୋଧିତ ତେଲ ଏବଂ ଏଲ୍ପିଜି ଆମଦାନୀର ଅଧା ଏହି ମାର୍ଗ ଦେଇ ଆସିଥାଏ। ମଧ୍ୟପ୍ରାଚ୍ୟ ଉତ୍ତେଜନା ବୃଦ୍ଧି ପାଇବା ଦ୍ୱାରା ଭାରତର ଶକ୍ତି ଯୋଗାଣ ଏବଂ ବାଣିଜ୍ୟ ସିଧାସଳଖ ପ୍ରଭାବିତ ହୋଇପାରେ। ଫତଲି ଭାରତୀୟ ଜନତା ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇ କହିଛନ୍ତି ଯେ ଭାରତ ଏକ ବିଶ୍ୱସ୍ତ ସହଯୋଗୀ ଭାବରେ ତାଙ୍କ ସହିତ ଠିଆ ହୋଇଛି ଏବଂ ଏହି କଷ୍ଟକର ସମୟରେ ଅତ୍ୟାବଶ୍ୟକ ସହାୟତା ଯୋଗାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।